ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି। ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଢୁଛି ଦାରୁ ଫିକ୍ସିଂ ଷଡ଼ଯନ୍ତ୍ର ସନ୍ଦେହ। ବିଶ୍ୱକର୍ମାଙ୍କ ପରେ ମୁହଁ ଖୋଲିଲେ ଦଇତାପତି ନିଯୋଗ ସମ୍ପାଦକ। ବାଡ଼ଗ୍ରାହୀଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଗଜପତି କହିଲେ ବିଶୃଙ୍ଖଳାର କାରଣ ଆଧ୍ୟାତ୍ମିକତାର ଅଭାବ। ଦି ଚକିଆରେ ବୁହାଉଛି ଟନ୍ ଟନ୍ ଧାନ। ଚାଷୀଙ୍କୁ ମୋହରା କରି କୋଟି କୋଟି ଲୁଟିଛନ୍ତି ନେତା ଅଫିସର। ଧାନ କିଣା ଦୁର୍ନୀତି ତଥ୍ୟ ରଖି ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତରରେ ବି ଅସନ୍ତୁଷ୍ଟ। ମଦ କାରଖାନା ପାଇଁ ବଳି ପଡ଼ିଲା ସବୁଜିମା। ଢେଙ୍କାନାଳ ବଳରାମପୁରରେ 500 ଗଛ କାଟି ଜଙ୍ଗଲ ପଦା। ଆନ୍ଦୋଳନକାରୀଙ୍କୁ ବି ନାଲି ଆଖି। ଅବକାରୀ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ଲାଗିବ ଡବଲ ଗଛ। ଅବେଳରେ ଅବସର ପରେ ଚର୍ଚ୍ଚାରେ ଆଇଏଏସ୍ ଅପରାଜିତା। ଦ୍ୱିତୀୟ ଇନିଂସରେ ରାଜନୀତିକୁ ଓହ୍ଲାଇବା କଳ୍ପନା ଜଳ୍ପନା। ଦ୍ୱାର ଖୋଲାଥିବା କହିଲେ ବିଜେପି ବିଜେଡି। କଂଗ୍ରେସ ରଖିଲା ପ୍ରତିକ୍ରିୟା। ଅଭିଜିତ ଆୟରକୁ ଆଶ୍ୱସ୍ତି। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ କ୍ଷମା ଦେଲା ବିଧାନସଭା। ଆୟରକୁ କ୍ଷମା ପାଇଁ ଗୃହ କମିଟି ଉପସ୍ଥାପନ କରିଥିବା ମୋସନ ପାସ୍। ଏବଂ ମାଓ ନେତା ଉମାକାନ୍ତଙ୍କ ଚେତାବନୀ, କହିଲେ ନବୀନ ସରକାର ଫମ୍ପା ମାଠିଆ, ଭୋଟ ପାଇଁ ଆସିଲେ କୋଡ଼ି କୋଦାଳରେ ଜବାବ ଦେବେ ଚାଷୀ। ମେକ୍ ଇନ୍ ଓଡ଼ିଶାକୁ ବି କଲେ ସମାଲୋଚନା। ଦୃଢ଼ୀଭୂତ ହେଉଛି ଦାରୁ ଫିକ୍ସିଂ ଅଭିଯୋଗ। ବିଶ୍ୱକର୍ମା ମହାରଣାଙ୍କ ପରେ ଦଇତାପତି ନିଯୋଗ ସମ୍ପାଦକଙ୍କର ବି ଦାରୁ ଚୟନରେ ଫିକ୍ସିଂ ହୋଇଥିବା ନେଇ ସାଂଘାତିକ ସନ୍ଦେହ ଓ ଅସମାହିତ ପ୍ରଶ୍ନର ପାହାଡ଼। ନିର୍ଦ୍ଦିଷ୍ଟ ଏକ ଜିଲ୍ଲାରୁ ତିନିଟି ଦାରୁ ମିଳିବା ଘଟଣାରେ ସେ ଚୟନ ପ୍ରକ୍ରିୟାରେ ସାମିଲ ବାଡ଼ଗ୍ରାହୀଙ୍କ ଭୂମିକା ଓ ଡିଲ୍ ପଛରେ କିଏ ତାର ତଦନ୍ତ ହେବା ଉଚିତ ବୋଲି କହିଛନ୍ତି। ସେପଟେ ଏ ପ୍ରସଙ୍ଗରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ପ୍ରତିକ୍ରିୟା ରଖି କହିଛନ୍ତି, ଆଧ୍ୟାତ୍ମିକ ଚେତନାର ଅଭାବ ହିଁ ସବୁ ବିଶୃଙ୍ଖଳାର କାରଣ।
କେବଳ ଜଗତସିଂହପୁର ଜିଲ୍ଲାରୁ କେମିତି ମିଳିଥିଲା ତିନି ତିନିଟି ମହାଦାରୁ, ତାକୁ ନେଇ କୃଷ୍ଣ ମହାରଣା ଯେଉଁ ବିରାଟ ପ୍ରଶ୍ନଚିହ୍ନ ଛିଡ଼ା କରିଥିଲେ, ଏବେ ଖୋଦ୍ ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ବି ସମାନ ସନ୍ଦେହ। କଥାରେ କଥାରେ ସେ ଅନେକ ଇସାରା ଦେଇଛନ୍ତି, ଯେମିତିକି ରାତି ଅଧରେ ଦାରୁ ଖୋଜାଯିବା, ଶଗଡ଼ ପରିବର୍ତ୍ତେ କାରରେ ବସି ବାଡ଼ଗ୍ରାହୀମାନେ ଦାରୁ ଖୋଜିବା ପ୍ରକ୍ରିୟା ଉପରେ ଉଠାଇଛନ୍ତି ସାଂଘାତିକ ପ୍ରଶ୍ନ। ତେଣୁ ଦାରୁ ଚୟନ ବେଳେ କିଏ ଯୋଗାଯୋଗ କରୁଥିଲା ଓ କାହା ସାଙ୍ଗରେ କି ଡିଲ୍ ହେଉଥିଲା, ତାର ଖୋଳତାଡ଼ ହେଲେ ସବୁ ପଦାକୁ ଆସିବ ବୋଲି କହିଛନ୍ତି ପ୍ରେମାନନ୍ଦ। ତେବେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ନୋଟିସ୍ ଉପରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉତ୍ତର ରଖି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବେ ବୋଲି କହିଛନ୍ତି। ସେପଟେ ଦାରୁ ଫିକ୍ସିଂ ପ୍ରସଙ୍ଗରେ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରତିକ୍ରିୟା ରଖି କହିଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଅଭିଯୋଗ ଅପ୍ରାସଙ୍ଗିକ ଓ ଅଶୋଭନୀୟ।
ନିର୍ଦ୍ଦିଷ୍ଟ ଜାଗାରେ ତିନିଟା ଦାରୁ କେମିତି ମିଳିଲା, ତାକୁ କିଏ ନେଇ ଯୋଗାଯୋଗ କରୁଥିଲା, ଆପଣ ଯଦି ତଦାରଖ କରିବେ ଜାଣିପାରିବେ। ଯେଉଁ ବାଡ଼ଗ୍ରାହୀକି ସେ ଧରିଥିଲେ, ଯେଉଁ ଚାରି ବାଡ଼ଗ୍ରାହୀକି ଧରିଥିଲେ, ସେ ଚାରି ବାଡ଼ଗ୍ରାହୀ କେମିତି ଗଲେ, ରାତିଟା ଆଗ ରହିକିରି କିଏ ଦାରୁ ସଂଗ୍ରହ କରେ ସେଇଟା ଆଗ ତ ଖୋଳାଯାଉ। କାହା ସାଙ୍ଗରେ କ'ଣ ଡିଲିଂ ହେଉଥିଲା ସିଏ ଜାଣିଥିବେ, ମୁଁ କହିପାରିବିନି। ଯିଏ ମୁଖ୍ୟ ସିଏ ୟା ଦେହରେ ସମ୍ପୃକ୍ତ।
ଏଗୁଡ଼ାକ ସବୁ ଅଶୋଭନୀୟ ଏବଂ ଅପ୍ରାସଙ୍ଗିକ, କାରଣ ଏବେ ଯେଉଁ ପ୍ରକାରର କି ସେ କୃଷ୍ଣ ମହାରଣା ହଉ ବା ସେ ଜଣେ ତ ବାଡ଼ଗ୍ରାହୀ ମାନେ ମହାରଣା, ଏଇ ପ୍ରକାରର ଯେଉଁ ବୟାନବାଜି ଯେଉଁମାନେ ସେମାନେ ଦେଉଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ ନିଜେ ନିଜ ପାଦରେ କୁଠାରାଘାତ କରୁଛନ୍ତି।
ଦାରୁ ଫିକ୍ସିଂ ପଛରେ କିଏ, ଏଥିରେ ସାମିଲ କେଉଁ ସବୁ ସେବାୟତ? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଏଭଳି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଥିବା ବେଳେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଏନେଇ ରଖିଛନ୍ତି ପ୍ରତିକ୍ରିୟା। ସିଧାସଳଖ କାହାକୁ ଏଥିପାଇଁ ସେ ଦାୟୀ କରିନଥିଲେ ବି ଆଧ୍ୟାତ୍ମିକ ଚେତନାର ଅଭାବ ହିଁ ସବୁ ବିଶୃଙ୍ଖଳାର କାରଣ ବୋଲି କହିଥିଲେ। ତା ସହ କହିଛନ୍ତି, ମଣିଷର ଚରିତ୍ର ତଳକୁ ଖସିଛି, ମଣିଷ ପଶୁତ୍ୱ ଆଡ଼କୁ ଆଗେଇ ଚାଲିଛି।
ମନୁଷ୍ୟ ଆଉ ମନୁଷ୍ୟର ଗୁଣ ସଦ୍ଗୁଣକୁ ନ ରଖି ପଶୁତ୍ୱ ଆଡ଼କୁ ଗତି କରି ଚାଲିଛି। ତାର ମୂଳ କାରଣ ହେଉଛି ଏ ଆଧ୍ୟାତ୍ମିକତାର ଅଭାବ। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କର ଆଦର୍ଶ ଭକ୍ତ ହଉ, ଏତିକି ହେଲେ ସବୁ ଜିନିଷ ସମାଧାନ ହେଇଯିବ।
ଦାରୁ ଫିକ୍ସିଂ ନେଇ ଦୈନିକ ଆସୁଛି ନୂଆ ନୂଆ ଅଭିଯୋଗ ଓ ସନ୍ଦେହ। ଏବେ ଅପେକ୍ଷା ସରକାର ବ୍ରହ୍ମ ବିଭ୍ରାଟ ତଦନ୍ତର ବାହାନା ନେଇ ୟାକୁ ଏଡ଼ାଇ ଚାଲିବେ ନା କୌଣସି ନିରପେକ୍ଷ ବ୍ୟକ୍ତି ବା ସଂସ୍ଥା ଦ୍ୱାରା ତଦନ୍ତ କରାଇବେ, ତାକୁ ହିଁ ଚାହିଁ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଚାଷୀଙ୍କୁ ମୋହରା କରି କୋଟି କୋଟି ଟଙ୍କା ଲୁଟିଛନ୍ତି ନେତା ଓ ଅଫିସର। ଧାନ କିଣାରେ ଚାଲିଥିବା ଦୁର୍ନୀତିର ତଥ୍ୟ ଆଜି ବିଧାନସଭାରେ ରଖି ସରକାରଙ୍କୁ ଘାଇଲା କରିଥିଲେ ବିରୋଧୀ ଦଳ ନେତା। ମୁଲତବୀ ଆଲୋଚନା ବେଳେ ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ପ୍ରସଙ୍ଗରୁ ଆରମ୍ଭ କରି ବୀମା, ନକଲି ସାର ଓ କୀଟନାଶକ କାରବାର କଥା ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ମନ୍ତ୍ରୀ ଚାଷୀଙ୍କ ପ୍ରସଙ୍ଗରେ ଉତ୍ତର ରଖିଥିଲେ ବି ଏହା ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା।
ଧାନ ବିକ୍ରିରେ କୋଟି କୋଟି ଟଙ୍କାର ଘୋଟାଲା। ଟୁ ହ୍ୱିଲରରେ ସମବାୟ ସମିତିରୁ ମିଲ୍କୁ ଯାଇଛି ଶହ ଶହ କ୍ୱିଣ୍ଟାଲ ଧାନ। ଚାଷୀଙ୍କ ନାଁରେ ଧାନ ବିକିଛନ୍ତି ଦଲାଲ। ଚାଷୀଙ୍କୁ ଶୋଷଣ କରିଥିବା ମିଲର ଓ ଅଫିସର ମଧୁଚନ୍ଦ୍ରିକାର ଗୁମର ଖୋଲି ଆଜି ବିଧାନସଭାରେ ସାଂଘାତିକ ତଥ୍ୟ ଦେଇଛନ୍ତି ବିରୋଧୀ ଦଳ ନେତା Narasingha Mishra. TVS motorcycle number OR 17 G 8519। ଗତ ମେ 30ରେ ଏଥିରେ ସାରସା ସମବାୟ ସମିତିରୁ 22.5 ଟନ୍ ଧାନ ଯାଇଛି ବିଷ୍ଣୁ ରାଇସ୍ ମିଲ୍କୁ। ସେହିପରି OR 15 L 3538 number ଥିବା ବଜାଜ ଡିସ୍କଭର ବାଇକ୍ରେ ଯାଇଛି 23 ଟନ୍ ଧାନ। ମୋଟରସାଇକେଲରେ ଟନ୍ ଟନ୍ ଧାନ ଯିବାର ଏ ତାଲିକା ବେଶ୍ ଲମ୍ବା। ଆଜି ବିଧାନସଭାରେ ଚାଷୀ ପ୍ରସଙ୍ଗ ଆଲୋଚନା ବେଳେ ଏ ତଥ୍ୟ ରଖି ଧାନ କିଣାରେ ବ୍ୟାପକ ଦୁର୍ନୀତିର ପ୍ରମାଣ ଦେଇଥିଲେ ବିରୋଧୀ ଦଳ ନେତା। ଏଥିସହ ନକଲି କୀଟନାଶକ ବିକୁଥିବା କମ୍ପାନୀର ନାଁ ରଖି ସରକାରଙ୍କୁ ହରଡ଼ଘଣାରେ ପକାଇଥିଲେ ନରସିଂହ।
ସୋସାଇଟିରୁ ଧାନ ବୁହା ହେଇଛି ମିଲ୍ମାନଙ୍କୁ ସ୍କୁଟିରେ, ସ୍କୁଟରରେ କିମ୍ବା ଅନ୍ୟ ଗାଡ଼ିରେ ଯାହାର ନମ୍ବର ନାହିଁ। ଏହାର ଅର୍ଥ ହେଲା ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ରାଜ୍ୟ ସରକାର ସେ ଦୁର୍ନୀତିରେ ସାମିଲ ହେଇଛନ୍ତି।
ରାଜଧାନୀକୁ ରାଲିରେ ଆସିବା ବେଳେ ଚାଷୀଙ୍କ ଉପରେ ପୋଲିସର ଦମନଲୀଳା ଘଟଣାରେ ବି ଆଜି ସରଗରମ ହୋଇଥିଲା ଗୃହ। ଉଭୟ ବିଜେପି ଓ କଂଗ୍ରେସ ସରକାରଙ୍କ ଦମନଲୀଳାକୁ ବିରୋଧ କରିବା ସହ ବୋନସ୍ ଓ ଇନପୁଟ୍ ସବସିଡି ପାଇବାରେ ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ଆଣିଥିଲେ। ଅପରପକ୍ଷରେ ଚାଷୀଙ୍କ ସମସ୍ୟାକୁ ବିରୋଧୀ ରାଜନୀତିକରଣ କରୁଥିବା ପାଲଟା ଅଭିଯୋଗ କରିଥିଲେ ବିଜେଡି ବିଧାୟକ। ସେପଟେ ଚାଷୀଙ୍କ ପାଇଁ ସରକାର କ'ଣ କ'ଣ କରୁଛନ୍ତି ତାର ହିସାବ ରଖିଥିଲେ କୃଷିମନ୍ତ୍ରୀ।
ସରକାର ହେଉଛି ମିଲରମାନଙ୍କର ସରକାର। ଏ ସରକାର ସମୟରେ ଚାଷୀ ନା ପ୍ରାଇସ୍ ପାଉଛି, ନା ପ୍ରେଷ୍ଟିଜ୍ ପାଉଛି, ନା ସମ୍ମାନ ପାଉଛି। ରାଜ୍ୟରେ 19 ବର୍ଷ ଭିତରେ ସରକାରର ଶାସନରେ ଚାଷୀ ତଳିତଳାନ୍ତ ହୋଇଯାଉଛି। ଚାଷୀ ଆତ୍ମହତ୍ୟା କରିବା ପାଇଁ ଏ ସରକାର ବାଧ୍ୟ ହେଉଛି।
ଆମେ ସେଭଳି କିଛି କାମ କରିନାହୁଁ, କାର୍ଯ୍ୟ କରିନାହୁଁ ଯେ ଚାଷୀଙ୍କୁ ଅପମାନିତ କରିବା କି ଚାଷୀମାନଙ୍କର ସମ୍ମାନ ହାନି ହେବା ପାଇଁ। ନରସିଂହ ମିଶ୍ର କହିଦେଲେ, ମୁଁ ତ କହୁଛି ମୁଖ୍ୟମନ୍ତ୍ରୀ ଯିବା ଦରକାର ନାହିଁ, ସିଏ ଆସନ୍ତୁ ମୁଁ ଆସନ୍ତୁ, ସେ ବଲାଙ୍ଗୀରରୁ ବାହାରନ୍ତୁ ମୁଁ ପୁରୀରୁ, ଦୁଇ ଜଣ ଯାକ ଚାଲି ଚାଲି ଯିବୁ ଦିଲ୍ଲୀ।
ଧାନର ଅଭାବୀ ବିକ୍ରିଠୁ ଆରମ୍ଭ କରି ଏମ୍ଏସ୍ପି ବୃଦ୍ଧି, ବୋନସ୍, ବୀମା, ଇନପୁଟ୍ ସବସିଡି ବଣ୍ଟନରେ ଭାଗଚାଷୀଙ୍କ ସମସ୍ୟା କଥା ଉଠାଇବା ସହ କୃଷିମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଅବଦୁଲ ଓ ଦେବଯାନୀଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଦିବାସୀ ଉନ୍ନୟନ ପରିଷଦରେ ଦଳୀୟ ଭିତ୍ତିରେ ଚୟନ ହେଉଛନ୍ତି କର୍ମକର୍ତ୍ତା। ଏଥିରେ ବିଜେଡି କର୍ମୀଙ୍କୁ ଥଇଥାନ କରାଯାଉଛି। ରାଜ୍ୟରେ ଆଦିବାସୀଙ୍କ କଲ୍ୟାଣ ପାଇଁ ଏହି ପରିଷଦ ମାଧ୍ୟମରେ ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ଆଜି ବିଧାନସଭାରେ ଅଭିଯୋଗ କରିଛି କଂଗ୍ରେସ। ବିଭାଗୀୟ ମନ୍ତ୍ରୀ ସମ୍ପର୍କରେ ମିଛ ତଥ୍ୟ ଦେଇଥିବା ଅଭିଯୋଗ କରି କଂଗ୍ରେସ ସଦସ୍ୟମାନେ ଗୃହରେ ପ୍ରବଳ ହୋହାଲ୍ଲା କରିଥିଲେ। ଏଥିସହିତ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଅଣାଯିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସେଭଳି ବିଜେପି ମଧ୍ୟ ସମାନ ଅଭିଯୋଗ ଆଣି କେନ୍ଦ୍ରରୁ ଆସୁଥିବା ଅନୁଦାନକୁ ଅନ୍ୟ ବାଟରେ ଖର୍ଚ୍ଚ କରୁଥିବା କହି ସରକାରଙ୍କ ଉପରେ ବର୍ଷିଛି। ସେପଟେ ଆଦିବାସୀ ଉନ୍ନୟନ ପରିଷଦରେ କୌଣସି ପ୍ରକାର ବେଆଇନ କିମ୍ବା ବେନିୟମ କାର୍ଯ୍ୟ ହେଉନି ବୋଲି ବିଧାନସଭା ବାହାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ରମେଶ ମାଝୀ।
ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା ତାଙ୍କୁ ଚେୟାରମ୍ୟାନ ଚୟନ କରାଯାଇଛି। ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ନେଇକରି ସେଇଟା ନଡ଼ିଆ ଭଙ୍ଗା ଯାଉଛି, ଟେଣ୍ଡର ହଉନାହିଁ।
କେନ୍ଦ୍ର ସରକାରଙ୍କର ଯେଉଁ ଆଦିବାସୀ ବିଭାଗର ଯେଉଁ ପଇସା ଆସୁଛି, ସେ ପଇସାକୁ ଆଜି ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛନ୍ତି। ସେଇ ଦୃଷ୍ଟିରୁ ଏ ପ୍ରକାର ଯେଉଁ ଉତ୍ତର ରଖୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ଏଥିରେ ଦଳୀୟ କୌଣସି ଦଳର ଲୋକମାନଙ୍କୁ ନେଇକି କୌଣସି ସଦସ୍ୟ କରାହେଇନି ଏବଂ ଅର୍ଥ ମଧ୍ୟ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଯାହା ଯାହା ବିକାଶ ହେଇପାରିବ ତା ପାଇଁ ପଦକ୍ଷେପ ନିଆହେଇଛି।
ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟର ମିତ୍ରଙ୍କୁ କ୍ଷମା ଦେଲା ବିଧାନସଭା। ଗୃହ କମିଟି ପ୍ରସ୍ତାବ ଆଧାରରେ ଆୟରକୁ କ୍ଷମା କରିଦିଆଯାଇଥିବା ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ଗତକାଲି ବିଧାନସଭାରେ ଗୃହ କମିଟି ରିପୋର୍ଟ ଉପସ୍ଥାପିତ ହୋଇଥିଲା। ଏଥିରେ ଅଭିଜିତଙ୍କୁ କ୍ଷମା ଦେବାକୁ ଗୃହ କମିଟି ପ୍ରସ୍ତାବ ଦେଇଥିଲା ବୋଲି କହିଛନ୍ତି ନରସିଂହ ମିଶ୍ର। ଅଭିଜିତ ଆୟର ବର୍ତ୍ତମାନ ଝାରପଡ଼ା ଜେଲରେ ରହିଛନ୍ତି। ପୂର୍ବରୁ ତଳକୋର୍ଟରେ ଅଭିଜିତଙ୍କ ଜାମିନ ଖାରଜ ହୋଇଥିବା ବେଳେ ସେ ଜାମିନ ପାଇଁ ହାଇକୋର୍ଟ ଯାଇଥିବା ଜଣାପଡ଼ିଛି। ଗତ ମାସ 23 ତାରିଖରେ ଗୃହ କମିଟି ଆଗରେ ହାଜର ହୋଇ ନିଜର ବୟାନ ରଖିବା ସହିତ କ୍ଷମା ମାଗିଥିଲେ ଆୟର। ପୁନର୍ବାର ସତ୍ୟପାଠ ମାଧ୍ୟମରେ କ୍ଷମା ମାଗିବା ସହିତ ବିଧାୟକଙ୍କ ପ୍ରତି ଏଭଳି ଆକ୍ଷେପମୂଳକ ମନ୍ତବ୍ୟ ତାଙ୍କର ମୂର୍ଖତା ଥିଲା ବୋଲି କହିଥିଲେ ଆୟର।
ଆମେ ଉପଲବ୍ଧ କଲୁ ଯେ ସେ ଯେଉଁ କହୁଛନ୍ତି, ଦୋଷ ସ୍ୱୀକାର କରୁଛନ୍ତି ଏବଂ କ୍ଷମା ମାଗୁଛନ୍ତି, ଏଇଟା ସ୍ୱଇଚ୍ଛାରେ ମାଗୁଛନ୍ତି, ଅତଏବ ସେ କ୍ଷମା ଗୃହ ଗ୍ରହଣ କରିନେଇଯିବା କଥା। ଗୃହ ଏ କମିଟି ରିପୋର୍ଟକୁ ଗ୍ରହଣ କରିନେଇଛି। ଗୃହକୁ ପୁନର୍ବାର ଆମେ ଅନୁରୋଧ କଲୁ, ସେ ସମସ୍ତ କାଗଜପତ୍ର ପୁସ୍ତକ ଯାହା ଅଛି ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ତାଙ୍କୁ ଯୋଗାଇ ଦେବେ, ଯାହାଦ୍ୱାରା ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ସମ୍ପର୍କରେ ତାଙ୍କର ଜ୍ଞାନ ହେବ।
ଓଡ଼ିଶାର ସଂସ୍କୃତି ଉପରେ, ଓଡ଼ିଶାର ଭାସ୍କର୍ଯ୍ୟ ଉପରେ, ଓଡ଼ିଶାର ଇତିହାସ ଉପରେ, ଗୌରବାଜ୍ୱଳ ଇତିହାସ ଉପରେ ପୁସ୍ତକ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ କୁହାଯାଇଛି କମିଟିର ରିପୋର୍ଟରେ ଏବଂ ବିଧାନସଭାରେ ମଧ୍ୟ ସର୍ବସମ୍ମତିକ୍ରମେ ତା ପାରିତ ହେଲା। ତାଙ୍କୁ ନିଃସର୍ତ୍ତ ଯେଉଁ କ୍ଷମା ମାଗିଛନ୍ତି ବିଧାନସଭା ଗ୍ରାହ୍ୟ କଲା ଏବଂ ବାହା କମିଟିର ସୁପାରିଶକୁ ମଧ୍ୟ ଗ୍ରହଣ କଲା।
ରାଜ୍ୟ ସରକାରଙ୍କ ଅଜବ ନୀତି, ମଦ କାରଖାନା ପାଇଁ ଜଙ୍ଗଲ ସଫା। ଢେଙ୍କାନାଳ ଜିଲ୍ଲା ବଳରାମପୁର ଝିଙ୍କରଗଡ଼ି ଜଙ୍ଗଲରେ ଶହ ଶହ ଗଛ କାଟି ସଫା କରି ଦିଆଯାଇଛି। କେବଳ ସେତିକି ନୁହେଁ, ବଂଶାନୁକ୍ରମିକ ଭାବେ ଏହି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିବା ଲୋକଙ୍କୁ ବଳ ପ୍ରୟୋଗ କରି ଉଠାଇ ନେଇଯାଇଛି ପୋଲିସ। ଗଛ ନ କାଟିବା ପାଇଁ ଏନ୍ଜିଟିରେ ମାମଲା ବିଚାରାଧୀନ ବି ରହିଛି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଦୁର୍ମୂଲ୍ୟ ଗଛ ସବୁକୁ କାଟି ପକାଇଛନ୍ତି ରାଜ୍ୟ ସରକାର। ହେଲେ ଅବକାରୀ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ଯେତିକି କଟାଯାଇଛି ତାର ଦୁଇ ଗୁଣା ଗଛ ଲଗାଯିବ।
ଜଙ୍ଗଲ ଭିତରେ ଯନ୍ତ୍ରର ଗର୍ଜନ, ମେସିନ୍ ମୁହଁରେ ଧରାଶାୟୀ ହୋଇପଡୁଛି ବର୍ଷ ବର୍ଷର ପୁରୁଣା ଶାଳ, ପିଆଶାଳ, ଅଁଳା, ବାହାଡ଼ା, ହରିଡ଼ା ଭଳି ମୂଲ୍ୟବାନ ଗଛ। କେଇ କ୍ଷଣ ମଧ୍ୟରେ ଉଜୁଡ଼ି ଯାଉଛି ସବୁଜିମା। ଢେଙ୍କାନାଳ ଜିଲ୍ଲା ବଳରାମପୁର ଝିଙ୍କରଗଡ଼ି ଜଙ୍ଗଲରେ ସରକାରୀ ନିର୍ଦ୍ଦେଶରେ ଚାଲିଛି ଏହି ଧ୍ୱଂସର ତାଣ୍ଡବ। କାରଣ ଏହି ଜାଗାରେ ଗଢ଼ି ଉଠିବ ବିୟର ଫ୍ୟାକ୍ଟ୍ରି। ହେଲେ ଏଭଳି ଗଛ କଟାକୁ ବିରୋଧ କରି କିଏ ଗଛକୁ ଘେରି ରହିଛନ୍ତି ତ ଆଉ କିଏ ଦେଉଛନ୍ତି ନାରାବାଜି। କିନ୍ତୁ ସେମାନଙ୍କୁ ନାଲି ଆଖି ଦେଖାଇଛି ପୋଲିସ। ସଶସ୍ତ୍ର ପୋଲିସ ଏବଂ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ମହିଳାଙ୍କ ମଧ୍ୟରେ ସଂଘର୍ଷ ପରେ 20ରୁ ଅଧିକ ମହିଳାଙ୍କୁ ପୋଲିସ ଅଟକ ରଖିଛି।
ବିୟର ଫ୍ୟାକ୍ଟ୍ରି ବାଲାଙ୍କୁ ନୁଚାଣିଆ ଏନ୍ଓସି ଦେଇକି ଲୋକମାନଙ୍କଠୁ ମିଛ ଦସ୍ତଖତ ନେଇକିରି ଏତକ କାମ କରିଛି। ଏଠି ଯାଇକି ପହଞ୍ଚିଲା ପରେ ଆମକୁ ପୋଲିସ ଲେଡ଼ିଜ୍ ମାନେ ଧସ୍ତାଧସ୍ତି କରିକି ଆମକୁ ଟେକିକି ପଦାକୁ ନେଇ ଗାଡ଼ି ଭିତରକୁ ନେଇଯାଉଥିଲେ।
କିଛି ପାଖର ଗାଁ ଲୋକ କିଛି ଆସିଥିଲେ, ସେମାନେ ପ୍ରତିବାଦ କରୁଥିଲେ ଯେ ଗଛ କଟା ନ ହେବା ପାଇଁ। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମେ ଗଛ କାଟିବାକୁ ପଡ଼ିବ, ଆମେ ଗଛ କଟା କାମ କରୁଛୁ।
P&A Butler Private Limited ନାମକ ଏକ କମ୍ପାନୀ ଏଠାରେ ନିର୍ମାଣ କରିବ ବିୟର ଫ୍ୟାକ୍ଟ୍ରି। ଏଥିପାଇଁ କିଛି ରାଜସ୍ୱ ଜମି ସହ ଇଡକୋ ପକ୍ଷରୁ ଆବଶ୍ୟକ ଜମି ପ୍ରଦାନ କରାଯାଇଛି। ଗତ 3 ତାରିଖରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ଦେଇଥିଲେ। ତେବେ ଏତେ ବଡ଼ କାରଖାନା ହେଉଥିଲେ ବି ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିନଥିବା ଅଭିଯୋଗ ହୋଇଛି। ଏପରିକି ଗଛ ନ କାଟିବା ପାଇଁ ଗାଁ ଲୋକଙ୍କ ପକ୍ଷରୁ ହୋଇଥିବା ଆବେଦନ ଉପରେ ଆସନ୍ତା 20 ତାରିଖରେ ଏନ୍ଜିଟିରେ ଶୁଣାଣି ଧାର୍ଯ୍ୟ ହୋଇଛି। ତା ପୂର୍ବରୁ କିନ୍ତୁ ଗଛ କାଟି ସଫା କରାଯାଇଥିବା କହିଛନ୍ତି ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା। ସେପଟେ ବିଧାନସଭାରେ ବିଜେପି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛି। ତେବେ ଅବକାରୀ ମନ୍ତ୍ରୀଙ୍କ ଅଜବ ଯୁକ୍ତି, କେବଳ 600ରୁ 700 ଗଛ କଟାଯିବ, ପରେ ଦୁଇ ଗୁଣ ଗଛ ଲଗାଯିବ।
ଏଇଟା ଗୋଟେ ଚକ୍ରାନ୍ତ। ଆଜି ମୋ ମନେ ହେଉଛି ଯେ ଏନ୍ଜିଟିର 20 ତାରିଖରେ ଷ୍ଟେ ପାଇଁ ଯେତେବେଳେ ଆପିଲ୍ ହେଇଥାନ୍ତା, ତା ପୂର୍ବରୁ ଜାଣି ଶୁଣିକିରି ଗୋଟେ ସରକାର ଷ୍ଟ୍ରାଟେଜି ନେଇକିରି ତାକୁ ଗଛ କାଟି ଦେଇଛନ୍ତି।
ସେ ଗଛ କଟାକୁ ବନ୍ଦ କରିବା ଦରକାର। ବିୟର ଫ୍ୟାକ୍ଟ୍ରିକୁ ଯଦି ରାଜ୍ୟରେ ହେବାର ଅଛି ତ ଅନ୍ୟ କୌଣସି ସ୍ଥାନରେ ଜାଗା ଦେବା ପାଇଁ ଚିନ୍ତା କରିବା ଦରକାର।
ତାହା ଫରେଷ୍ଟ ଜମି ନୁହଁ। ଯେତିକି ଗଛ କଟାଯାଇଛି, ଦୁଇଗୁଣା ଗଛ ଲଗେଇବାର ସମସ୍ତ କ୍ଲାରିଫିକେସନ୍, ସ୍ପଷ୍ଟୀକରଣ ଜିଲ୍ଲାପାଳ ରଖିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗଛ ଲଗାଇବା କାର୍ଯ୍ୟକ୍ରମ ସେଠି ନିଆଯିବ।
ପ୍ରଶ୍ନ ଉଠୁଛି, ମଦ ପାଇଁ ଏତେ ଦରଦ କାହିଁକି? ରାଜ୍ୟ ବାହାରର ଏହି କମ୍ପାନୀ ପ୍ରତି କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ରାଜ୍ୟ ସରକାର? ସବୁଜିମାକୁ ଧ୍ୱଂସ କରି ରାଜ୍ୟ ସରକାର କେଉଁ ସାମାଜିକ ମଙ୍ଗଳର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରଶାସନିକ କ୍ଷେତ୍ରରୁ ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି ଚର୍ଚ୍ଚିତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ଚାକିରିକୁ ଆହୁରି 10 ବର୍ଷ ବାକି ଥିବାବେଳେ ତା ପୂର୍ବରୁ ଅପରାଜିତା ସ୍ୱେଚ୍ଛାକୃତ ଅବସର ନେବା ପରେ ଏ ଚର୍ଚ୍ଚା ଜୋର ଧରିଛି। ଅପରାଜିତା ଯଦି ରାଜନେତା ଭାବେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରନ୍ତି, ତେବେ ସେ କେଉଁ ଦଳକୁ ଯିବେ ତାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଅପରାଜିତାଙ୍କ ଭଳି ଦକ୍ଷ ପ୍ରଶାସକଙ୍କୁ ଦଳରେ ସାମିଲ କରିବାକୁ ଉଭୟ ବିଜେପି ଓ ବିଜେଡି ନିଜ ନିଜ ଦ୍ୱାର ଉନ୍ମୁକ୍ତ ରଖିଥିବା ବେଳେ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ରାଜ୍ୟ ରାଜନୀତିରେ ସରଗରମ ଚର୍ଚ୍ଚା। ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ ଓ କାଲି ଏହାକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ମିଳିବା ପରେ ତାଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଅପରାଜିତା ଖୁବ୍ ଶୀଘ୍ର ରାଜନୀତି ମଇଦାନକୁ ଓହ୍ଲାଇ ନିଜର ସେକେଣ୍ଡ ଇନିଂସ ଆରମ୍ଭ କରିବେ ବୋଲି କିଛିଦିନ ଧରି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଏହାକୁ ଖୋରାକ ଯୋଗାଇଥିଲା ଗତ 4 ତାରିଖରେ ଖୋଦ୍ ଅପରାଜିତାଙ୍କ ଟ୍ୱିଟ୍। ଆଉ ଗତକାଲିର ଟ୍ୱିଟ୍ ଏ ଆଲୋଚନାକୁ ଆଉ ପାଦେ ଆଗକୁ ନେଇଛି, ଯେଉଁଥିରେ ସେ ନିଜର ପରବର୍ତ୍ତୀ ଯାତ୍ରାକୁ ନେଇ ବେଶ୍ ଉତ୍ସାହୀ ଥିବା ଦର୍ଶାଇଛନ୍ତି। ଏଥିପାଇଁ ସେ ପ୍ରଭୁ ଜଗନ୍ନାଥ ଓ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେପଟେ ଅପରାଜିତାଙ୍କ ଭଳି ଜଣେ ଦକ୍ଷ ପ୍ରଶାସକଙ୍କୁ ନିଜ ଦଳରେ ସାମିଲ କରିବାକୁ ତତ୍ପରତା ଦେଖାଇଛନ୍ତି ଉଭୟ ବିଜେପି ଓ ବିଜେଡି। କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଯଦି ଆଗାମୀ ଦିନରେ ସେ ଭାରତୀୟ ଜନତା ପାର୍ଟିରେ ଆବେଦନ କରିବେ, ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ବିଚାର କରିବ ଏବଂ ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଯିଏ ପ୍ରୋ ପିପୁଲ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆମେ ତାଙ୍କୁ ଗ୍ରହଣ କରିବୁ, ସ୍ୱାଗତ କରିବୁ।
ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଯାଏଁ, ମିଶନ୍ତୁ। ସେ ଯଦି ଆପ୍ଲାଇ କରନ୍ତି ତାଙ୍କ କଥା ବିଚାର କରାଯିବ, ଦଳ ତାକୁ ନିଷ୍ପତ୍ତି ନେବ।
ବିଜେପି ବିଜେଡି ଭିତରେ କିଏ କୋ ଆଇଏଏସ୍ ଅଫିସରକୁ ନେବ, କିଏ କୋ ଆଇପିଏସ୍ ଅଫିସରକୁ ନେବ, ଇଏ ଗୋଟେ କମ୍ପିଟିସନ ଚାଲିଛି। କଂଗ୍ରେସ ଏ କମ୍ପିଟିସନରେ ନାହିଁ।
ଚାକିରିରୁ ଅବସର ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଥିବା ଅପରାଜିତାଙ୍କ ଓଡ଼ିଶା ପ୍ରଶାସନିକ ସେବାରେ ଲମ୍ବା ଅଭିଜ୍ଞତା ରହିଛି। ଏଠାକାର ଶାସନ ବ୍ୟବସ୍ଥା ଓ ରାଜନୈତିକ ପାଣିପାଗ ସହ ସେ ବେଶ୍ ଭଲ ଭାବେ ପରିଚିତ। ଅପରାଜିତାଙ୍କ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ରାଜ୍ୟବାସୀଙ୍କ ନିକଟରେ ସେ ଜଣେ ଦକ୍ଷ ପ୍ରଶାସକ ଭାବେ ବେଶ୍ ଜଣାଶୁଣା। ସ୍ୱଚ୍ଛ ଭାବମୂର୍ତ୍ତି ରଖୁଥିବା ଏହି ଆଇଏଏସ୍ ଜଣକ ବିଏମ୍ସି କମିଶନର ଥିବାବେଳେ ରାଜଧାନୀର ଉନ୍ନତି, ସୌନ୍ଦର୍ଯ୍ୟକରଣ, ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ପାଇଁ ଠୋସ୍ ପଦକ୍ଷେପ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ତାଙ୍କ କାର୍ଯ୍ୟକୁ ଏବେ ବି ଜିଲ୍ଲାବାସୀ ମନେ ରଖିଛନ୍ତି। ସେହିଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିବା ସମୟରେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଲାଗି ୟୁନିଫର୍ମ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା। ଏହା ବ୍ୟତୀତ ବିଭିନ୍ନ ବିଭାଗରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରି ପାୱାର କରିଡରରେ ବେଶ୍ ନାଁ କମାଇଥିଲେ ଅପରାଜିତା। ତେଣୁ ଅପରାଜିତା ଯେଉଁ ଦଳକୁ ବି ଯିବେ, ସେ ଦଳ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
ସବୁ ଦଳରେ ଗୋଟେ ଭ୍ୟାକ୍ୟୁମ୍ ଦେଖାଯାଉଛି ଯେ ଭଲ ଭାବମୂର୍ତ୍ତିର ଲୋକଙ୍କର ଅଭାବ। ତେଣୁ ସେ ଅପରାଜିତା ଷଡ଼ଙ୍ଗୀକୁ ବିଜେପି ନଉ ବା ବିଜେଡି ନଉ, ନିଶ୍ଚିତ ଭାବରେ ସେ ଗୋଟେ ଆସେଟ୍ ହେବେ ଗୋଟେ ଦଳ ପାଇଁ। ଯେଉଁ ଦଳରେ ଜଏନ୍ କଲେ ମଧ୍ୟ ତାଙ୍କୁ ନେଇକି ଦଳ ଏନକ୍ୟାସ୍ କରିପାରିବ।
ଏସବୁ ଭିତରେ କିନ୍ତୁ ଆମେ ଅପରାଜିତାଙ୍କୁ ଯୋଗାଯୋଗ କରିଥିଲେ ବି ସେ କିଛି ଦିନ ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରେ ରହି କେଉଁ ଜାତୀୟ ଦଳରେ ଯୋଗ ଦେବାକୁ ଯୋଗାଡ଼ରେ ନାହାନ୍ତି ତ? ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବନ୍ଦ ହେବନି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଏବେ ସାମୟିକ ଭାବେ ସ୍ଥଗିତ ରହିଥିବା ଏହି ପ୍ରକଳ୍ପକୁ ନେଇ ଆଗାମୀ ଦିନରେ ତର୍ଜମା ଓ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ପ୍ରକଳ୍ପ ପୁଣି ଆଗେଇବ ବୋଲି ସୂଚନା ଦେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ ଆଇଜି। ଦୁଇଦିନିଆ ସାତକୋଶିଆ ଗସ୍ତ ଶେଷ ପରେ ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଏନ୍ଟିସିଏ ଆଇଜି ଅମିତ ମଲ୍ଲିକ। ଗତ 2 ଦିନ ମଧ୍ୟରେ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇ କର୍ତ୍ତୃପକ୍ଷ ସାତକୋଶିଆ ଅଞ୍ଚଳବାସୀଙ୍କ ସହିତ ଆଲୋଚନା ସହିତ ବ୍ୟାଘ୍ର ପ୍ରକଳ୍ପ ବିଭିନ୍ନ ଦିଗ ସମ୍ପର୍କରେ ପର୍ଯ୍ୟାଲୋଚନା କରିଛନ୍ତି। ସେପଟେ କାହ୍ନାରୁ ଆସିଥିବା ମହାବଳ ବାଘର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଇନଫେକ୍ସନ ଯୋଗୁଁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଘ ମୃତ୍ୟୁ ପଛରେ ଶିକାର ଆଶଙ୍କାକୁ ଏନ୍ଟିସିଏ ଟିମ୍ ଅସ୍ୱୀକାର କରିଛି।
वो पोस्टमार्टम के लिए गया है और पोस्टमार्टम रिपोर्ट आएगा तो हमें कम्युनिकेट होगा। तो उसमें ऐसा कुछ मतलब हमें सारे प्रोसेस फॉलो हुए और उसमें ऐसा कुछ नहीं दिख रहा है।
वो तो जल्दी में कुछ नहीं हो सकता। ऑलरेडी पोस्टमार्टम कर रखे हैं, जो प्रोटोकॉल फॉलो करके कर रखे हैं, उसको स्टडी करेंगे, फिर हम उसका देख।
ତୁଟିଲା କଟକ ବାଲିଯାତ୍ରା ବିବାଦ। ପ୍ରଶାସନ ବ୍ୟବସାୟୀ ସଂଘ ମଧ୍ୟରେ ସୃଷ୍ଟି ହୋଇଥିବା ମୁହାଁମୁହିଁ ପରିସ୍ଥିତି ଯୋଗୁଁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଥିଲା ଏ ଐତିହାସିକ ଯାତ୍ରା। ତେବେ ବ୍ୟବସାୟୀଙ୍କ ପ୍ରମୁଖ ଦାବିଗୁଡ଼ିକୁ ପ୍ରଶାସନ ମାନିନେବା ପରେ ବାଲିଯାତ୍ରାରେ ସହଯୋଗ କରିବ ବୋଲି କହିଛି ବ୍ୟବସାୟୀ ସଂଘ। ଏ ହେଉଛି କଟକ ଉପର ବାଲିଯାତ୍ରା ପଡ଼ିଆର ଆଜି ପୂର୍ବାହ୍ନର ଦୃଶ୍ୟ। ଟେଣ୍ଟ ବନ୍ଧା ହେବା ପରିବର୍ତ୍ତେ ଖୋଲାଯାଉଛି।
ଏହି ଐତିହାସିକ ଯାତ୍ରା ପାଇଁ ହାତରେ ଆଉ 5 ଦିନ ସମୟ ଥିବାବେଳେ ଏଭଳି ଘଟଣା ରାଜ୍ୟର ସର୍ବବୃହତ୍ ବାଣିଜ୍ୟିକ ମହାକୁମ୍ଭକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଥିଲା। ପ୍ରଶାସନ ବ୍ୟବସାୟୀ ସଂଘ ମଧ୍ୟରେ ଦେଖାଦେଇଥିବା ବିବାଦ ଯୋଗୁଁ ଉପୁଜିଥିଲା ଏଭଳି ସ୍ଥିତି। ପ୍ରଥମେ ପ୍ଲଟ୍ ଦର ବୃଦ୍ଧି ଓ ଏହାପରେ ଦୋଳି ବ୍ୟବସାୟୀଙ୍କ ପାଇଁ ଟେଣ୍ଡରକୁ ନେଇ ବଢ଼ିଥିଲା ଅଡୁଆ। ଜଣେ ବ୍ୟବସାୟୀ ଏକାଧିକ ପ୍ଲଟ୍ ନେଇପାରିବେ ନାହିଁ ବୋଲି ବି ନିୟମ କରିଥିଲା ପ୍ରଶାସନ। ଏହାକୁ ବ୍ୟବସାୟୀ ସଂଘ ବିରୋଧ କରିବା ସହ ଏଥର ବାଲିଯାତ୍ରାରେ ସହଯୋଗ କରିବ ନାହିଁ ବୋଲି ଚେତାବନୀ ଶୁଣାଇଥିଲା।
ଆମ ହାତରେ ଆଉ 5 ଦିନ ଟାଇମ୍ ଅଛି। 5 ଦିନ ଭିତରେ ଆମେ ଆଉ କାମ କରିପାରିବୁନୁ। ତେଣୁ ଆମେ ଅପମାନ ହବୁ କାହିଁକି? ଆମେ ଟେଣ୍ଟ ହାଉସ୍ କରିବୁ କାହିଁକି?
ବ୍ୟବସାୟୀ ସଂଘର ଚରମ ନିଷ୍ପତ୍ତି ପରେ ନଇଁଛି ଜିଲ୍ଲା ପ୍ରଶାସନ। ବ୍ୟବସାୟୀଙ୍କ 3ଟି ମୁଖ୍ୟ ଦାବି ମାନିଛନ୍ତି ଜିଲ୍ଲାପାଳ। ଦୋଳି ପାଇଁ ଟେଣ୍ଡର ହେବ ନାହିଁ, ଜଣେ ବ୍ୟବସାୟୀ ଏକାଧିକ ପ୍ଲଟ୍ ନେଇପାରିବେ ଓ 4000 ବର୍ଗଫୁଟରୁ ଅଧିକ ସ୍ଥାନ ପାଇଁ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ ନାହିଁ ବୋଲି ପ୍ରଶାସନ କହିବା ପରେ ବାଲିଯାତ୍ରାରେ ସହଯୋଗ କରିବାକୁ ସହମତି ପ୍ରକାଶ କରିଛି ବ୍ୟବସାୟୀ ସଂଘ।
ଆମର ଯେଉଁ ବାଲିଯାତ୍ରାକୁ ନେଇକି ଯାହା କିଛି ଇସ୍ୟୁଜ୍ ଥିଲା, ସବୁ ସର୍ଟ ଆଉଟ୍ ହୋଇଯାଇଛି ଆଉ ସମସ୍ତଙ୍କର ଆକ୍ଟିଭ ସହଯୋଗ ରହିବ। ପ୍ରତିବର୍ଷ ଯେଉଁ ପ୍ରକାର ଆମେ ବାଲିଯାତ୍ରାର ଆୟୋଜନ କରୁଛୁ, ସେଇ ପ୍ରକାର ହିଁ ଏଥର ବି କରାଯିବ।
ଯାହା ସଂଘର ଦାବି ଅଛି ସବୁ ପୂରଣ ହେଲା। ଆଜି ଜିଲ୍ଲାପାଳଙ୍କର ରେସିଡେନ୍ସ ଅଫିସରେ ଆମର ଯାହା ଆଲୋଚନା ହେଇ ନିଷ୍ପତ୍ତି ହେଲା ଯେ ଆମର ସବୁ ଦାବି ହେଲା, ଆମର ପ୍ରତ୍ୟାହାର ଉଠିଲା।
ଆସନ୍ତା 23ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାରେ 1300ରୁ ଅଧିକ ଷ୍ଟଲ୍ ଖୋଲିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ବିବାଦ ଭିତରେ ଅନେକ ଦିନ ଗଡ଼ିଯାଇଥିବାରୁ ଏଥର ଠିକ୍ ସମୟରେ ବାଲିଯାତ୍ରା ଆୟୋଜନ ଉଭୟ ପ୍ରଶାସନ ଓ ବ୍ୟବସାୟୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାଜ୍ୟ ସରକାରଙ୍କ ବିରୋଧରେ ଅଡିଓ ଟେପ୍ ଜାରି କଲେ ମାଓବାଦୀ। ସିପିଆଇ ମାଓବାଦୀ ଘୁମୁସର ନାଗାବଳୀ ଡିଭିଜନର ସମ୍ପାଦକ ଉମାକାନ୍ତ ଅଡିଓ ଟେପ୍ ଜାରି କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମେକ୍ ଇନ୍ ଓଡ଼ିଶାକୁ ଓଡ଼ିଶା ବିକ୍ରି କନକ୍ଲେଭ୍ ଅଭିହିତ କରି ଉମାକାନ୍ତ କହିଛନ୍ତି, ଓଡ଼ିଶାର ଚାଷୀଙ୍କ ସହାୟତା ପାଇଁ ପଦକ୍ଷେପ ନିଆଯାଉନାହିଁ। ଓଡ଼ିଶାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ କ୍ଷୁଦ୍ର ଶିଳ୍ପକୁ ବନ୍ଦ କରିଦିଆଯାଉଛି। ଅର୍ଥ ଯୋଗାଡ଼ ଲାଗି ତଥା ନିଜର ପ୍ରଚାର ପାଇଁ BJD make in Odisha conclave କରିଥିଲା। ଏଥିରୁ ମିଳିବାକୁ ଥିବା ନୋଟ୍କୁ ନେଇ ଭୋଟ କିଣିବାକୁ ଉଦ୍ୟମ କରିବ ଦଳ। ରାଜ୍ୟରେ ହେବାକୁ ଥିବା ନିବେଶରେ ଆର୍ଥିକ ବିକାଶ ହେବନି, ବରଂ ଓଡ଼ିଶାବାସୀ କାଙ୍ଗାଳ ହେବେ। ଯେଉଁ ସରକାର 50,000 ନିଯୁକ୍ତି ଦେଇନି, ସେ 5 ଲକ୍ଷ ନିଯୁକ୍ତି ଦେବ ବୋଲି କହିବା ପୁରା ମିଛ ବୋଲି କହିବା ସହିତ ନବୀନ ସରକାରଙ୍କୁ ଫମ୍ପା ମାଠିଆ ବୋଲି କହିଛନ୍ତି ଉମାକାନ୍ତ। ସେହିପରି ଚାଷୀଙ୍କୁ ଭୁବନେଶ୍ୱରରେ ପୁରାଇ ନ ଦେବାକୁ ମଧ୍ୟ ନିନ୍ଦା କରିଛନ୍ତି ଉମାକାନ୍ତ। ସେ କହିଛନ୍ତି, ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯିବା ଚାଷୀଙ୍କ ଆଖିରେ ଧୂଳି ପକାଇବା ସଦୃଶ। ବିଜେଡି ନେତାମାନେ ଭୋଟ ମାଗିବାକୁ ଆସିଲେ କୋଡ଼ି କୋଦାଳରେ ଜବାବ ଦେବାକୁ ଏବଂ ଦଲାଲ ନବୀନ ସରକାର ବିରୋଧରେ ସଂଗ୍ରାମ ତୀବ୍ର କରିବାକୁ ଅଡିଓ ଟେପ୍ ଜରିଆରେ ଆହ୍ୱାନ ଦେଇଛନ୍ତି ଉମାକାନ୍ତ।
ଭୁବନେଶ୍ୱରରେ କରିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭଟି ପ୍ରକୃତରେ ଓଡ଼ିଶା ବିକ୍ରି କନକ୍ଲେଭ ଅଟେ। ଏ କନକ୍ଲେଭଟି କେବଳ ଦଲାଲି ପାୱାର ଯୋଗାଡ଼ ଓ ପ୍ରଚାର ସର୍ବସ୍ୱ ପାଇଁ ବିଜେଡି କରିଥିଲା। ଏଥିରୁ ମିଳିବା ଦଲାଲି ନୋଟ ଦେଇ ଭୋଟ କିଣି 2019ରେ ପୁଣି ଥରେ କ୍ଷମତା ଗାଦି ହଟେଇବା ପାଇଁ ଉଦ୍ଦିଷ୍ଟ। ଯେଉଁ ସରକାର 18 ବର୍ଷ ହେଲାଣି ଶିଳ୍ପ ବିକାଶର ଡିଣ୍ଡିମ ବିଜେଇ ଆସୁଥିଲେ ବି 50,000 ଲୋକଙ୍କୁ ନିଯୁକ୍ତି ଦେଇପାରିନି, ସେ ସରକାରର 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ଦାବି ସମ୍ପୂର୍ଣ୍ଣ ଫମ୍ପା। ଏ ସରକାର ହେଉଛି ଫଟା ମାଠିଆ। ଗାଲିଚା ବିଛାଇ ଦେଶ ବିଦେଶର ବଡ଼ ବଡ଼ ପୁଞ୍ଜିପତିଙ୍କୁ ଆମନ୍ତ୍ରଣ କରୁଥିବା ଏ ସରକାର ନିଜ ରାଜ୍ୟର ଚାଷୀଙ୍କୁ ଭୁବନେଶ୍ୱରରେ ପୁରାଇ ନ ଦେବା ଅତ୍ୟନ୍ତ ନିନ୍ଦନୀୟ ଓ ପରିତାପର ବିଷୟ।
ପ୍ରୋସେସ୍ 2 ବର୍ଷ ହେଲା ଚାଲିଛି। ସେ ପ୍ରୋସେସ୍ ଗଲାଥର ଯାହା ହେଲା ତା ଅପେକ୍ଷା ଏଥର ତା ଦ୍ୱିଗୁଣା ହେଇଛି। ତେଣୁ ଆମେ ଭବିଷ୍ୟତରେ ଅପେକ୍ଷା କରିବା, ଆମେ ଫମ୍ପା ମାଟିଆ କି ନିଦା ମାଟିଆ ଭବିଷ୍ୟତ ଜଣାପଡ଼ିବ। ସାରା ଭାରତବର୍ଷ ସମସ୍ତ ଜନସାଧାରଣ ଜାଣିଛନ୍ତି। ମୁଁ ତାଙ୍କର ଆକ୍ଟିଭିଟି ଉପରେ କିଛି କମେଣ୍ଟ କରିବାକୁ ଚାହୁଁନି। ମୁଁ ଏକଥା କହିଦେବାକୁ ଚାହୁଁଛି, ଆମେ ଲୋକଙ୍କ ପାଇଁ କାମ କରୁଛୁ, କରୁଥିବୁ।
ବୁର୍ଲା ଭୀମସାରେ ଉପୁଜିଥିବା ବିବାଦ ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ତାଙ୍କ ବିରୋଧରେ ଜୁନିୟର ଡକ୍ଟର ଆସୋସିଏସନ ଆଣିଥିବା ଅଭିଯୋଗର ତଦନ୍ତ ଦାବି କରି ସେ ନିଜେ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ଭୀମସାରେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ମାତ୍ରାଧିକ ହସ୍ତକ୍ଷେପ ଏବଂ ଅଯଥା କାର୍ଯ୍ୟାନୁଷ୍ଠାନ ଆଦି ବିଭିନ୍ନ ଅଭିଯୋଗ ଆଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10ଟି ଅଭିଯୋଗ ସମ୍ବଳିତ ସ୍ମାରକପତ୍ର ଦେଇଥିଲା ଜିଟିଏ। ତା ସହ ତାଙ୍କ ଅପସାରଣ ଦାବି କରି ଆଜିଠାରୁ ଆଂଶିକ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି। 48 ଘଣ୍ଟା ମଧ୍ୟରେ ନିର୍ଦ୍ଦେଶକଙ୍କୁ ଅପସାରଣ କରା ନ ଗଲେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ ବୋଲି ଜିଡିଏ ଚେତାବନୀ ଦେଇଛି। ସେପଟେ ୱାର୍ଡ ଭିତରେ ନିର୍ଦ୍ଦେଶକ ପୂଜାହାରୀଙ୍କ ଦ୍ୱାରା ଚୁଟିକଟା ଘଟଣାରେ ସମ୍ପୃକ୍ତ ଯୁବକ ଏବଂ ତାଙ୍କ ପରିବାର ଲୋକେ ପ୍ରତିକ୍ରିୟା ରଖିଥିବାର ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ମାତ୍ରାଧିକ ମଦ ପିଇ ସ୍ୱାସ୍ଥ୍ୟହାନି ହେବାରୁ ପଶ୍ଚାତାପ ପାଇଁ ନିଜ ଇଚ୍ଛାରେ ସେମାନେ ଚୁଟି କଟାଇଥିଲେ। ଏଥିରେ ନିର୍ଦ୍ଦେଶକଙ୍କର କୌଣସି ଭୁଲ ନାହିଁ ବୋଲି କହିଛନ୍ତି ସମ୍ପୃକ୍ତ ଯୁବକ ଏବଂ ତାଙ୍କ ପରିବାର ଲୋକେ।
ମୁଁ ମୋର ବିଭାଗ ଅଧିକାରୀ ହେଉଛନ୍ତି ଭିଜିଟର ଗଭର୍ଣ୍ଣର, ତାଙ୍କୁ ମୁଁ ଚିଠିର ଖବରଟା ଦେଇଦେଇଛି। ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଯାହା ସେମାନେ ମୋ ଉପରେ ଦୋଷାରୋପ କରିଛନ୍ତି ତାର ଗୋଟେ ଇନଭେଷ୍ଟିଗେସନ୍ ହେଇଯାଉ। ମୁଁ ସେ ଇନଭେଷ୍ଟିଗେସନକୁ ସମୀକ୍ଷା କରିବାକୁ ରାଜି ଅଛି।
ତାପରେ ନେକ୍ସଟ 48 ଆୱାର ଆମେ ଦେଇଛୁ, ଯେଉଁଟାକି ମଣ୍ଡେ ସକାଳୁ ସେଟା ପୂରଣ ହେବ। ତା ଭିତରେ ଯଦି ଗଭର୍ଣ୍ଣମେଣ୍ଟ କୌଣସି ଡିସିସନ୍ ନେଇଥିବ, ତାର ନେକ୍ସଟ କାର୍ଯ୍ୟପନ୍ଥା ଆମେ ଯେଉଁଟା ଦେଇଛୁ ଆମ ମେମୋରାଣ୍ଡମରେ, କମ୍ପ୍ଲିଟ୍ ସିଜ୍ ୱାର୍କକୁ ପିଲାମାନେ ଯିବେ। ଡାଇରେକ୍ଟରଙ୍କ ଅପସାରଣ କରାଯାଉ କିମ୍ବା ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ସେଟା ଫାଇନାଲ୍।
ହିଂସା ଡିରେକ୍ଟର ଆଉ ଜେଡିଏ ଭିତରେ ଯୋଉ ବିବାଦ ଲାଗିଛି, ତାକୁ ସମାଧାନ ପାଇଁ କ'ଣ ସବୁ କରାଯିବ?
ଆମେ ଅନୁଧ୍ୟାନ କରୁଛୁ।
ବିଶିଷ୍ଟ ତାଳବାଦ୍ୟ ଗୁରୁ ତଥା ମର୍ଦ୍ଦଳବାଦକ ବନମାଳୀ ମହାରଣାଙ୍କର ପରଲୋକ। ଆଜି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଶାସ୍ତ୍ରୀୟ ସଙ୍ଗୀତ ଧାରାରେ ନୃତ୍ୟ ସଙ୍ଗୀତ ସହ ମର୍ଦ୍ଦଳକୁ ସମାନ୍ତରାଳ ମର୍ଯ୍ୟାଦା ଦେବାରେ ଗୁରୁ ବନମାଳୀ ମହାରଣାଙ୍କର ଅବଦାନ ଅବିସ୍ମରଣୀୟ। ମର୍ଦ୍ଦଳ ବାଦନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ 1994ରେ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, 2004ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଓ 2016ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ମିଳିଥିଲା। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ପରିବାରଙ୍କୁ ଭଗବାନ ତାଙ୍କୁ ଆଶୀର୍ବାଦ ଦଉ। ଗୁରୁ ମର୍ଦ୍ଦଳବାଦକ ଗୁରୁ ବନମାଳୀ ମହାରଣାଙ୍କର ଜଣେ ଯଶସ୍ୱୀ ସଙ୍ଗୀତ ଇଏ ମଧ୍ୟ ପଖାଉଜ ବାଦକ ଥିଲେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢୁଛି ଦାରୁ ଫିକ୍ସିଂ ଷଡ଼ଯନ୍ତ୍ର ସନ୍ଦେହ। ବିଶ୍ୱକର୍ମାଙ୍କ ପରେ ମୁହଁ ଖୋଲିଲେ ଦଇତାପତି ନିଯୋଗ ସମ୍ପାଦକ। ବାଡ଼ଗ୍ରାହୀଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଗଜପତି କହିଲେ ବିଶୃଙ୍ଖଳାର କାରଣ ଆଧ୍ୟାତ୍ମିକତାର ଅଭାବ। ଦି ଚକିଆରେ ବୁହା ହେଉଛି ଟନ୍ ଟନ୍ ଧାନ। ଚାଷୀଙ୍କୁ ମୋହରା କରି କୋଟି କୋଟି ଲୁଟିଛନ୍ତି ନେତା ଅଫିସର। ଧାନ କିଣା ଦୁର୍ନୀତି ତଥ୍ୟ ରଖି ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତରରେ ବି ଅସନ୍ତୁଷ୍ଟ। ମଦ କାରଖାନା ପାଇଁ ବଳି ପଡ଼ିଲା ସବୁଜିମା। ଢେଙ୍କାନାଳ ବଳରାମପୁରରେ 500 ଗଛ କାଟି ଜଙ୍ଗଲ ପଦା। ଆନ୍ଦୋଳନକାରୀଙ୍କୁ ବି ନାଲି ଆଖି। ଅବକାରୀ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ଲାଗିବ ଡବଲ ଗଛ। ଅବେଳାରେ ଅବସର ପରେ ଚର୍ଚ୍ଚାରେ ଆଇଏଏସ୍ ଅପରାଜିତା। ଦ୍ୱିତୀୟ ଇନିଂସରେ ରାଜନୀତିକୁ ଓହ୍ଲାଇବା କଳ୍ପନା ଜଳ୍ପନା। ଦ୍ୱାର ଖୋଲାଥିବା କହିଲେ ବିଜେପି, ବିଜେଡି, କଂଗ୍ରେସ ରଖିଲା ପ୍ରତିକ୍ରିୟା। ଅଭିଜିତ ଆୟରକୁ ଆଶ୍ୱସ୍ତି। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ କ୍ଷମା ଦେଲା ବିଧାନସଭା। ଆୟରକୁ କ୍ଷମା ପାଇଁ ଗୃହ କମିଟି ଉପସ୍ଥାପନ କରିଥିବା ମୋସନ ପାସ୍। ଏବଂ ମାଓ ନେତା ଉମାକାନ୍ତଙ୍କ ଚେତାବନୀ, କହିଲେ ନବୀନ ସରକାର ଫମ୍ପା ମାଠିଆ, ଭୋଟ ପାଇଁ ଆସିଲେ କୋଡ଼ି କୋଦାଳରେ ଜବାବ ଦେବେ ଚାଷୀ। ମେକ୍ ଇନ୍ ଓଡ଼ିଶାକୁ ବି କଲେ ସମାଲୋଚନା। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।